କ'ଣ ଆପଣ ଜାଣିଛନ୍ତି ଏହି ଲୋକ ଝିଟିପିଟିକୁ ଗୋଡ଼େଇ ଗୋଡ଼େଇ ଧରି ଜିଅନ୍ତା ଖାଇଦିଏ? କ'ଣ ଆପଣ ଏହା ଜାଣିଛନ୍ତି ଦୁନିଆର ସବୁଠୁ ସୁନ୍ଦରୀ ଝିଅ କିଏ, ଯାହା ପାଇଁ 13 ଜଣ ପୁଅ ଆତ୍ମହତ୍ୟା କରିଥିଲେ, କେବଳ ଏଥିପାଇଁ ଯେ ସେଇ ଝିଅ ସେମାନଙ୍କୁ ବାହା ହେବା ପାଇଁ ମନା କରିଦେଲା? ଏହି ଭିଡ଼ିଓକୁ ଦେଖୁଥିବା ଝିଅମାନଙ୍କୁ ପ୍ରଥମରୁ ସଚେତନ କରୁଛି, ସେହି ଝିଅ ସହିତ ନିଜକୁ ଜମା ବି ତୁଳନା କରିବେନି, କାହିଁକି ନା ସେଇ ଝିଅ ଭଳି ସୁନ୍ଦରୀ ନା କିଏ ଥିଲା ନା କିଏ ଅଛି। ଏହି ଏପିସୋଡରେ ଆଜି ଏମିତି କିଛି ଟପିକ୍ ଦେଖିବାକୁ ପାଇବେ, ଯାହାକୁ ଦେଖିବା ପରେ ଆପଣ କେବଳ ଏହି ଗୋଟେ କଥା କହିବେ। ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଏହି ଜ୍ଞାନର ଏପିସୋଡରେ। ତ ଟାଇମକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ନମ୍ବର 7। ଆପଣମାନଙ୍କ ମଧ୍ୟରୁ କେବେ ନା କେବେ କେହି ଲଟେରୀ ଟିକେଟ ନିଶ୍ଚୟ କିଣିଥିବେ, କିନ୍ତୁ କେବେ ଜ୍ୟାକପଟ୍ ଲାଗିନଥିବ। ଯଦି ଲାଗିଥିବ, ତଳେ ନିଶ୍ଚୟ କମେଣ୍ଟ କରିବେ। 2010 ସେଣ୍ଟ୍ରାଲ ଇଂଲଣ୍ଡରେ ରହୁଥିବା ଏହି ଝିଅର ଭାଗ୍ୟ ଏତେ ଖରାପ ଯେ 183 ମିଲିୟନ ୟୁଏସ୍ ଡଲାରର ଲଟେରୀ ଲାଗିବା ପରେ ମଧ୍ୟ ଏହି ଝିଅ ଖୁସି ହେଲାନି। ମାନେ 1340 କୋଟିର ଲଟେରୀ ଲାଗିବା ପରେ ମଧ୍ୟ ଏହି ଝିଅ ଖୁସି ହେଲାନି। ଆରେ, ଆମର ତ 12 ଟଙ୍କାର ଗୁଗଲ ପେରେ କ୍ୟାସବ୍ୟାକ୍ ହେଲେ ଆମେ ଖୁସିରେ ପାଗଳ ହେଇଯାଉ। କିନ୍ତୁ ଏହି ସ୍ତ୍ରୀ ଲୋକର 1300 କୋଟିର ଲଟେରୀ ଲାଗିବା ପରେ ମଧ୍ୟ ଇଏ ଖୁସି ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ଏହି ସ୍ତ୍ରୀ ଲୋକର ଲଟେରୀ ଲାଗିବା ପୂର୍ବରୁ ଏହି ଝିଅର ସ୍ୱାମୀ ସେହି ଲଟେରୀ ଟିକେଟକୁ ଅଳିଆ ଡବାରେ ଫୋପାଡ଼ି ଦେଲା। ଭଗବାନ ଏମିତି ଦଣ୍ଡ କାହାକୁ ନ ଦିଅନ୍ତୁ। ଆଜି ବି ଏହି ଝିଅ ତା ସ୍ୱାମୀକୁ ସେଇ ରାଗରେ ଡେଲି ମାଡ଼ ମାରୁଛି। ନମ୍ବର 6। ମିଆଁମାର ଏବଂ ଥାଇଲାଣ୍ଡରେ ଥିବା କୟାନ ଲାଭି ଟ୍ରାଇବରେ ରହୁଥିବା ନାରୀମାନେ ନିଜର ବେକରେ ଏମିତି ରିଙ୍ଗକୁ ବ୍ୟବହାର କରନ୍ତି। ଏଠି 5 ବର୍ଷରୁ ହିଁ ଝିଅମାନଙ୍କୁ ବେକରେ ଏମିତି ରିଙ୍ଗ ପିନ୍ଧେଇ ଦିଅନ୍ତି। ଏମାନଙ୍କର ଏହା ପରମ୍ପରା। କିନ୍ତୁ ଏମାନେ ଜାଣିନାହାନ୍ତି ଏମିତି ପିନ୍ଧିବାକୁ ପ୍ରଥମେ କିଏ କହିଥିଲା ଏବଂ କାହିଁକି କହିଥିଲା। ଏମାନେ ନିଜର ବେକକୁ ଲମ୍ବା କରିବା ପାଇଁ ଏମିତି ପିନ୍ଧନ୍ତି। ଏମାନେ କୁହନ୍ତି ଏମିତି ପିନ୍ଧିଲେ ଅଧିକ ସୁନ୍ଦରୀ ଦେଖାଯାଆନ୍ତି। କିନ୍ତୁ ଆଜିର ଡେଟ୍ରେ ସେଠି ରହୁଥିବା କିଛି ଝିଅମାନେ ଏହା ପିନ୍ଧିବାକୁ ମନା କରନ୍ତି, କାହିଁକି ନା ଏମିତି ପିନ୍ଧିବା ଦ୍ୱାରା ଝିଅମାନଙ୍କର ଲାଇଫ ଉପରେ ନେଗେଟିଭ ଇମ୍ପାକ୍ଟ ପଡୁଛି। ହେଲେ ଆଜି ବି କିଛି ନାରୀମାନେ ଏମିତି ପିନ୍ଧନ୍ତି। ଆଶ୍ଚର୍ଯ୍ୟର କଥା ଏହା ଯେ ଏତେ ବର୍ଷ ପିନ୍ଧିବା ପରେ ମଧ୍ୟ ଯଦି ଏହି ରିଙ୍ଗକୁ କାଢି ଦିଆଯାଏ, ତାହେଲେ ଏମାନଙ୍କର ବେକ ଗୋଟେ ସପ୍ତାହରେ ପୁଣି ଠିକ ହେଇଯାଏ। ନମ୍ବର 5। ଏହି ଫଟୋକୁ ଦେଖନ୍ତୁ। ଏହି ଫଟୋରେ ଆମ ଭାରତର 10 ଜଣ ମହାନ ପୁରୁଷଙ୍କ ଚିତ୍ର ଅଛି। ଯେଉଁମାନଙ୍କୁ ପ୍ରଥମେ କେବଳ ସେହି ଗଛ ଦେଖାଗଲା, ସେମାନଙ୍କ ଦେଖିକି ବୁଝିବା ଶକ୍ତି ବହୁତ କମ ଅଛି ଏବଂ ଯେଉଁମାନଙ୍କୁ କେବଳ ଦୁଇ ଜଣ ହିଁ ଦେଖାଗଲା, ସେମାନଙ୍କର ଦେଖିକି ବୁଝିବାର ଶକ୍ତି ଏଭରେଜ ଅଛି। ଯେଉଁମାନେ ପ୍ରଥମରୁ ହିଁ 10 ଜଣକୁ ଦେଖିପାରିଲେ, ସେମାନଙ୍କ ବୁଝିବା ଶକ୍ତି ବହୁତ ଅଧିକ ଏବଂ ଫାଷ୍ଟ ଅଛି। ନମ୍ବର 4। ଭାରତର ସାଉଥରେ ରହୁଥିବା ମହେଶ ନାମକ ଏହି ବ୍ୟକ୍ତି ଝିଟିପିଟିକୁ ଗଡ଼େଇ ଗଡ଼େଇ ଧରି ଏମିତି ଖାଉଛି, ଯେମିତି ଇଏ କୋଉ ବିରିୟାନୀରେ ପଡ଼ିଥିବା ଲେଗ୍ ପିସ୍କୁ ଖାଉଛି। ମହେଶ ଦିନକୁ ପ୍ରାୟ 80ଟି ଝିଟିପିଟିକୁ ଜିଅନ୍ତା ଖାଇଦିଏ। ମହେଶ ଗୋଟେ ଦିନ ଝିଟିପିଟିର ସ୍ୱାଦ ଜାଣିବା ପାଇଁ ଗୋଟେ ଝିଟିପିଟିକୁ ଖାଇଲା। ହେଲେ ଝିଟିପିଟିର ସ୍ୱାଦ ମହେଶକୁ ଏତେ ପସନ୍ଦ ଆସିଲା ଯେ ସେବେଠୁ ପ୍ରତିଦିନ 80ଟି ଝିଟିପିଟି ନ ଖାଇଲେ ଆକୁ ରାତିରେ ନିଦ ହଉନି। ମହେଶ ମନେ ମନେ ସ୍ୱପ୍ନ ଦେଖିଛି, ଗୋଟେ ଦିନ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ ନିଜର ଇତିହାସ ରଚିବ। ଲାଗୁଛି ମହେଶ ଭାଇନାକୁ ଚାଇନା ଲୋକମାନଙ୍କର ଭୂତ ଲାଗିଗଲା। ନମ୍ବର 3। ବର୍ତ୍ତମାନ ଆପଣ ଦେଖିବାକୁ ଯାଉଛନ୍ତି ଦୁନିଆର ସବୁଠୁ ସୁନ୍ଦରୀ ଝିଅକୁ, ଯାହା ପାଇଁ 13 ଜଣ ପୁଅ ସୁଇସାଇଡ କରିଥିଲେ ଏବଂ ଯାହା ଆଗରେ ସବୁ ଝିଅମାନଙ୍କର ସୁନ୍ଦର ଫିକା ପଡ଼ିଯିବ। ସେଇ ଝିଅଟି ହେଉଛି ଜେହେରା ଖାନମ ତାଜ ସୁଲତାନ। ଏହି ଝିଅଟି ସେଇ ସମୟର ଇରାନର ସବୁଠୁ ସୁନ୍ଦରୀ ଝିଅ ଥିଲା। ଏହି ଝିଅର ମୁହଁରେ ବଡ଼ ବଡ଼ ଆଇବ୍ରୋ ଆଉ ଗୋଟେ ସିଂହମର ନିଶ ଥିଲା ଏବଂ ଇଏ ଟିକେ ମୋଟି ମଧ୍ୟ ଥିଲା। କିନ୍ତୁ ଏହି ପାଣି ଡ୍ରମ୍ ଭଳି ଦେଖାଯାଉଥିବା ଝିଅ ପାଇଁ ଜଣେ ନୁହଁ କି ଦୁଇ ଜଣ ନୁହଁ, ପୁରା 13 ଜଣ ସୁଇସାଇଡ କରିଥିଲେ, କେବଳ ଏଥିପାଇଁ ଯେ ଏହି ଝିଅ ସେମାନଙ୍କୁ ବାହା ହେବା ପାଇଁ ମନା କରିଥିଲା। ସେଥିପାଇଁ 13 ଜଣ ବାଳୁଙ୍ଗା ଟୋକା ଏହି ଝିଅର ଧୋକା ନ ସହିପାରି ଆତ୍ମହତ୍ୟା କରିଦେଲେ। ସେଥିପାଇଁ ଆଗରୁ କହୁଥିଲି, ଏହି ଝିଅ ପରି ସୁନ୍ଦରୀ ନା କିଏ ଥିଲା ନା କିଏ ଅଛି। ନମ୍ବର 1। ଦେଖିବା ଏହି ପ୍ରଶ୍ନର ଉତ୍ତର କେତେ ଜଣ ଦେଇପାରୁଛନ୍ତି। ତ ପ୍ରଶ୍ନକୁ ଟିକେ ଧ୍ୟାନରେ ଶୁଣନ୍ତୁ। ଗୋଟେ ଚୋର ଦୋକାନରୁ ସୁନା ଚୋରେଇବା ବେଳେ ତାକୁ ପୋଲିସ ଧରିବା ପାଇଁ ଗୋଡ଼ାଏ। ବାହାରେ ବହୁତ ବର୍ଷା ହେବା ଯୋଗୁଁ ପୋଲିସ ଚୋରକୁ ଧରିପାରେନି ଏବଂ ଚୋର ଏହି ଲାଇବ୍ରେରୀରେ ଆସି ଲୁଚିଯାଏ। ପୋଲିସ ଯେତେବେଳେ ଏହି ତିନି ଜଣକୁ ପଚାରିଲା, ତ ଏହି ତିନି ଜଣ କହିଲେ, ଆମେ ସକାଳୁ ଏଠି ଅଛୁ, ବାହାରକୁ ଆମେ ଜମା ଯାଇନୁ। ଏମାନଙ୍କ କଥା ଶୁଣି ପୋଲିସ ଜାଣିପାରିଲା ଯେ ଚୋର କିଏ।
କ'ଣ ଆପଣ କହିପାରିବେ ଏମାନଙ୍କ ମଧ୍ୟରୁ ଚୋର କିଏ? ଏହି ପ୍ରଶ୍ନର ଉତ୍ତର କେବଳ ଜିନିୟସ୍ ଲୋକମାନେ ହିଁ ଦେଇପାରିବେ। ଯଦି ଆପଣ ଜାଣିଛନ୍ତି, ତଳେ ଏବେ ହିଁ କମେଣ୍ଟ କରନ୍ତୁ। ଯଦି ଜାଣିନାହାନ୍ତି, ତଳେ କମେଣ୍ଟ ବକ୍ସରେ ମୋର ଇନଷ୍ଟାଗ୍ରାମର ଲିଙ୍କ ଅଛି, ତାକୁ କ୍ଲିକ୍ କରି ମୋର ଇନଷ୍ଟାଗ୍ରାମକୁ ଯାଇ ଦେଖ। ସେଠି ଏହି ପ୍ରଶ୍ନର ଉତ୍ତର ପାଇବେ। ସେଠି ମୋତେ ଫଲୋ ବି କରିଦେବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ, କାହିଁକି ନା ଯାହା ବି ଅଛି କେବଳ ଏହି ଚ୍ୟାନେଲରେ ଅଛି, ଆଉ କୋଉଠି ବି ନୁହଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।